ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଛି, ସରସ୍ଵତୀ ପୂଜା ଆମେ କୋଉଦିନ ପାଳନ କରିବା, 2 ତାରିଖ ନା 3 ତାରିଖ, କୋଉ ଦିନ ପାଳନ କରିବା? ଶାସ୍ତ୍ରରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା ଏ ବିଷୟରେ। 2 ତାରିଖ ଦିନ 9:15 ପରେ ପଞ୍ଚମୀ ଆସୁଛି। ତେଣୁ ସୁନ୍ଦର ଭାବରେ ତା ପରଦିନ 3 ତାରିଖ 6:53 ପର୍ଯ୍ୟନ୍ତ ରହୁଛି ପଞ୍ଚମୀ। 3 ତାରିଖ ଯେହେତୁ ଉଦୟ ପର୍ବରେ ପଞ୍ଚମୀ ତିଥି ଉଦୟ ହେଉଛନ୍ତି, ସେ ମଧ୍ୟ ଏକ ରହସ୍ୟ ରହିଛି। ଆମେ 2 ତାରିଖ ପାଳନ କରିବା ନା 3 ତାରିଖ ପାଳନ କରିବା, କ'ଣ ରହିଛି ରହସ୍ୟ, ଶାସ୍ତ୍ର କ'ଣ କହୁଛି? ମାଘେ ମାସି ଶୀତେ ପକ୍ଷେ ପଞ୍ଚମୀ ଯା ଶ୍ରିୟ ପ୍ରିୟା ତସ୍ୟା ପୂର୍ବାହ୍ନ ଏବେହ କାର୍ଯ୍ୟಂ ସାରସ୍ୱତ ଉତ୍ସବ ତସ୍ୟାଃ ପୂର୍ବାହ୍ନ ଇତି ସୋଦୟಂ ତ୍ରିମୁହୂର୍ତ୍ତಂ କାଲଃ। ତେଣୁ ସୁନ୍ଦର ଭାବରେ ଶାସ୍ତ୍ର କହିଲା, ଉଦୟ କାଳରୁ ତସ୍ୟାଃ ପୂର୍ବାହ୍ନ ଏବେହ କାର୍ଯ୍ୟಂ ସାରସ୍ୱତା ଉତ୍ସବ। ତେଣୁ ସରସ୍ୱତୀ ପୂଜା ସବୁବେଳେ ପୂର୍ବାହ୍ନ ସମୟରେ ଅନୁଷ୍ଠିତ ହୋଇଥାଏ। ସୂର୍ଯ୍ୟଙ୍କର ଉଦୟ କାଳରୁ 3 ମୁହୂର୍ତ୍ତ ମଧ୍ୟରେ ପୂଜା ଅର୍ଚ୍ଚନା ହୋଇଥାଏ। ତସ୍ୟାଃ ପୂର୍ବାହ୍ନ ଇତି ସୋଦୟಂ ତ୍ରିମୁହୂର୍ତ୍ତಂ କାଲଃ। ତିଥି ଦ୍ୱନ୍ଦ୍ୱେ ସାମାନ୍ୟ ବ୍ରତ କାଳବ ନିର୍ଣ୍ଣୟಂ କେଚିତ୍ କନ୍ଦ କୁସୁମା ନିରୋଧେନ ପ୍ରଦୋଷେ ପୂଜୟନ୍ତି। କେହି କେହି ଭାବନ୍ତି କୁନ୍ଦ ପୁଷ୍ପ ଯେତେବେଳେ ସନ୍ଧ୍ୟାବେଳେ ଫୁଟେ, ସେହି ସମୟରେ ସରସ୍ୱତୀ ପୂଜା କରିବା ଉଚିତ। ସିଏ ମଧ୍ୟ ରହିଛି, କିନ୍ତୁ ବିଶେଷ ବିରୋଧ ମଧ୍ୟ ରହିଛି। ଯେହେତୁ ଏପଟେ କହୁଛି ଉଦୟ ପର୍ବରୁ 3 ମୁହୂର୍ତ୍ତ ମଧ୍ୟରେ ପୂର୍ବାହ୍ନରେ ସରସ୍ୱତୀ ପୂଜା କରିବ, ସେପଟେ ସନ୍ଧ୍ୟା ସମୟରେ କେବଳ ଆଉ କେବଳ ଲକ୍ଷ୍ମୀ ହିଁ ପୂଜା କରାଯାଏ ସନ୍ଧ୍ୟା ସମୟରେ। ତେଣୁ ଉଦୟ ପର୍ବକୁ ବିରୋଧ ହବ। ତେଣୁ ସେଇଥିପାଇଁ କହିଲା, ପଞ୍ଚମ୍ୟାଃ କୁନ୍ଦ କୁସୁମେ କୁନ୍ଦ୍ରେ ପୂଜା ସମର୍ଥଏ ଇତି ବଚନାତ ତନ୍ଦಂ ସାକ୍ଷାତ ପୂର୍ବାନୁଷ୍ଠାନ ଶ୍ରବଣಂ ବିରୋଧାତಂ ସର୍ବପୁଷ୍ପ ସାଧାରଣ୍ୟେନ ପ୍ରାତଃ ପୂଜା କର୍ମଣି କୁନ୍ଦସ୍ୟ ବିନିଯୋଜ୍ୟତେ ଦୋଷାଭାବତ କୁନ୍ଦ୍ରେ ସରସ୍ୱତୀ ଶ୍ରିୟಂ ସରସ୍ୱତ୍ୟାଃ ଶ୍ରୀକେଶର ରଚନା ଶୋଭା ଭାରତୀ ସରଳ ଦ୍ରୁମ ବିଶ୍ୱ ପ୍ରକାଶ। ଅତି ସୁନ୍ଦର ଭାବରେ ଇଏ ହେଉଛି ଶାସ୍ତ୍ରୀୟ ମୀମାଂସା ରହିଛି। ସରସ୍ୱତୀ ପୂଜା କେତେବେଳେ କରିବା ଦରକାର? 2 ତାରିଖ ଦିନ 9:15ରେ ଶୁଭ ମୁହୂର୍ତ୍ତ ଆସୁଛି ପଞ୍ଚମୀ, ସରସ୍ୱତୀ ପୂଜା କରିବା ଉଚିତ। କାରଣ ଏହି ଦିନ ପୁରା ଦିନ ସାରା ରହିଛି ପୂଜା, ଆପଣମାନେ କରିପାରିବେ 2 ତାରିଖ ଦିନ। ଏହି ଦିନ ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ବସନ୍ତ ପଞ୍ଚମୀ ନୀତି ମଧ୍ୟ 2 ତାରିଖରେ ଅନୁଷ୍ଠିତ ହେଉଛି। 3 ତାରିଖ ଦିନ 6:53ରୁ ପଞ୍ଚମୀ ଆରମ୍ଭ ହେଉଛି, 53 ପର୍ଯ୍ୟନ୍ତ ରହିଛି। 53 ପରେ ଷଷ୍ଠୀ ତିଥି ଆରମ୍ଭ ହୋଇଯିବ। ଯେହେତୁ ଉଦୟ ସୂର୍ଯ୍ୟଙ୍କର ଉଦୟ ରହୁଛି 6ଟା 22 ମିନିଟ୍ 29 ସେକେଣ୍ଡରେ, ଆଉ ସୂର୍ଯ୍ୟ ପଞ୍ଚମୀ ତିଥି ରହିଛି 6:53 ପର୍ଯ୍ୟନ୍ତ। ଅଳ୍ପ ସମୟ ପାଇଁ ପଞ୍ଚମୀ ତିଥି ରହିଛି। ତେଣୁ ସେଦିନ ପୂଜାର କୌଣସି ସମୟ ମୁହୂର୍ତ୍ତ ମଧ୍ୟ ନାହିଁ। ତେଣୁ ଆପଣମାନେ 2 ତାରିଖ ଦିନ ଶାସ୍ତ୍ର ମତରେ ଯେହେତୁ ସୂର୍ଯ୍ୟ ଉଦୟ ପର୍ବ ଠାରୁ 3 ମୁହୂର୍ତ୍ତ ପର୍ଯ୍ୟନ୍ତ ରହିଛି, ପୂର୍ବାହ୍ନରେ ସରସ୍ୱତୀ ପୂଜା ଆପଣମାନେ କରିପାରିବେ। ଏ ହେଉଛି ଶାସ୍ତ୍ରୀୟ ମୀମାଂସା। ଅତି ସୁନ୍ଦର ଭାବରେ ସହଜରେ ସନ୍ଧ୍ୟାବେଳେ କୁନ୍ଦ ଫୁଲ ମିଳେ, ଏ ସନ୍ଧ୍ୟାବେଳେ ପୂଜା କରନ୍ତି। ଉଭୟ ଦିନ ସନ୍ଧ୍ୟାକୁ ପଞ୍ଚମୀ ଥାଉ ବା ନଥାଉ ପୂର୍ବ ଦିନକୁ ଅଙ୍ଗୀକାର କରନ୍ତି। କାରଣ ଶାସ୍ତ୍ରରେ ପ୍ରମାଣ ଅଛି, ସମ୍ପତ୍ତି ଲାଭ ନିମିତ୍ତ କୁନ୍ଦ ପୁଷ୍ପ ଦ୍ୱାରା ସରସ୍ୱତୀଙ୍କୁ ପୂଜା କରିବ, କିନ୍ତୁ ଏହା ଭଲ ନୁହେଁ। କାରଣ ତାହେଲେ ପୂର୍ବାହ୍ନରେ ଉତ୍ସବ କରିବା ପାଇଁ ସ୍ପଷ୍ଟ ଲେଖାଥିବା ସ୍ଥଳେ ତାର ବିରୋଧ ହବ। ସକାଳେ ଯେପରି ଅନ୍ୟ ପୁଷ୍ପ ଦ୍ୱାରା ପୂଜା ହୁଏ, ସେପରି କୁନ୍ଦ ପୁଷ୍ପ ଦ୍ୱାରା ପୂଜା କଲେ କିଛି ଦୋଷ ହେବ ନାହିଁ। ମୂଳରେ ଶ୍ରୀ ଶବ୍ଦ ଏଠାରେ ସରସ୍ୱତୀ ଅର୍ଥରେ ପ୍ରଯୁକ୍ତ ହୋଇଛି। ଏ ସମ୍ବନ୍ଧରେ ବିଶ୍ୱ ପ୍ରକାଶ ଗ୍ରନ୍ଥରେ ପ୍ରମାଣ ଅଛି ଯେ ଶ୍ରୀ ଶବ୍ଦ କେଶ ରଚନା ଶୋଭା ସରସ୍ୱତୀ ଓ ଶଳ ଦ୍ରୁମ ଅର୍ଥରେ ବ୍ୟବହୃତ ହୋଇଥାଏ। ତେଣୁ ଆପଣମାନେ 2 ତାରିଖ ଦିନ ସରସ୍ୱତୀ ପୂଜା ନିଶ୍ଚିତ ଭାବରେ କରନ୍ତୁ। ପଞ୍ଚମୀ ସେଦିନ ପୂର୍ବ ଦିନ ଠାରୁ ରାତ୍ର ପର୍ଯ୍ୟନ୍ତ ଅଛି। ଆପଣ ସରସ୍ୱତୀ ପୂଜା 2 ତାରିଖ ଦିନ କରନ୍ତୁ। 3 ତାରିଖ ଦିନ ଅଳ୍ପ ସମୟ ପାଇଁ ରହୁଛି ପଞ୍ଚମୀ, ଶୁଭ ମୁହୂର୍ତ୍ତ ନାହିଁ। ପୂର୍ବାହ୍ନର ପୂଜା, ସରସ୍ୱତୀ ପୂଜା ହେଉଛି ପୂର୍ବାହ୍ନର ପୂଜା। ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି, ଆପଣମାନେ ଶ୍ରବଣ କଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଦିବ୍ୟ କଥା ସବୁ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ।